ଜୟ ଜଗନ୍ନାଥ। ବହୁତ ବୁଲି ବୁଲି ଗୋଟେ ଗାଁ ଠିକଣା ମିଳୁନି ଆଜ୍ଞା। ମହାପୁରୁଷମାନଙ୍କ ଲେଖାରେ ସେ ଗାଁଟାକୁ ଖୋଜି ଖୋଜିକା ଆମେ ଚାଲୁଛୁ ଯେ, ହେଲେ ଇଏ ସମାଜରେ ସେ ଏ ପାର୍ଥିବ ସମାଜରେ ଅଛି, ମର୍ତ୍ତ୍ୟରେ କି ସ୍ୱର୍ଗରେ କି ପାତାଳରେ, ସେ ଗାଁ ନାଁଟା ଆପଣମାନେ କହିପାରିବେ କି? କହିଲେ ଅନାମିକା ବୋଲି ଗ୍ରାମଟିଏ ଥିଲା, କୁମ୍ଭାର ରହିଲେ ତିନୋଟି। ଏ ଦୁଇଟି କୁମ୍ଭାର ଗଢ଼ା ଗଢ଼ି ହେଲେ, ଗୋଟିଏ ଗଢ଼ିଲା ନାହିଁଟି। ଏ ଯୋଉ କୁମ୍ଭାରଟି ଗଢ଼ିଲା ନାହିଁ, ସେ ହାଣ୍ଡି ଗଢ଼ିଦେଲା ତିନୋଟି। ଏ ଦୁଇଟି ହାଣ୍ଡି ଫୁଟାଫୁଟି ହେଲେ, ଗୋଟିଏ ଫୁଟିଲା ନାହିଁଟି। ଏ ଯୋଉ ହାଣ୍ଡି ଗୋଟି ଫୁଟିଲା ନାହିଁ, ସେ ଯୋଉ ହାଣ୍ଡିଟା ଫୁଟିଲା ନାହିଁ, ଏ ଯୋଉ ହାଣ୍ଡି ଗୋଟି ଫୁଟିଲା ନାହିଁ, ସେ ଚାଉଳ ପଡ଼ିଲା ତିନୋଟି। ଦୁଇଟି ଚାଉଳ ଫୁଟାଫୁଟି ହେଲେ, ଗୋଟିଏ ଫୁଟିଲା ନାହିଁଟି। ଦୁଇଟା ଚାଉଳ ଭାତ ହେଲା, କିନ୍ତୁ ଗୋଟିଏ ଚାଉଳ ଭାତ ହେଲାନି। ଆଉ ଯେଉଁ ଚାଉଳଟି ଫୁଟିଲା ନାହିଁ, ସେ କୁଣିଆ ଆସିଲେ ତିନୋଟି। ତିନି ଜଣ କୁଣିଆ ଆଇଲେ ସେ ଗୋଟିଏ ଚାଉଳର ଭାତ ଖାଇବା ପାଇଁ। ଆଉ ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ, ଗୋଟିଏ ଭୁଞ୍ଜିଲା ନାହିଁଟି। ଯେଉଁ କୁଣିଆଟି ଭୁଞ୍ଜିଲା ନାହିଁ, ସେ ପୋଖରୀ ଖୋଳିଲା ତିନୋଟି। ଇଏ ଦୁଇଟି ପୋଖରୀ ଶୁଖିଗଲା ତହିଁ ଗୋଟିଏ ଶୁଖିଲା ନାହିଁଟି। ଯେଉଁ ପୋଖରୀଟି ଶୁଖିଲା ନାହିଁ, ସେ ବାଳିଆ ରହିଲେ ତିନୋଟି। ଦୁଇଟି ବାଳିଆ ମରାମରି ହେଇ ମରିଗଲେ। ଦୁଇଟି ବାଳିଆ ମରିଗଲେ ପରା, ଗୋଟିଏ ମରିଲା ନାହିଁଟି। ଯେଉଁ ବାଳିଆଟି ମରିଲା ନାହିଁ, ସେ ମାରିଦେଲା ପରା କାତେ। 12 ହାତ ଶାଢ଼ୀ ଚିରି ଯାନ୍ତେ ପରା, 13 ହାତ ପରେ ଯନ୍ତେ। ଏହି ଗାଁଟିକି ଆମେ ଖୋଜୁଛୁ, ଯେଉଁ ଗାଁରେ ତିନୋଟି କୁମ୍ଭାର ପ୍ରଥମ ବାସ କଲେ, ଯିଏ ସୃଷ୍ଟିର ସ୍ରଷ୍ଟା ବ୍ରହ୍ମା, ପାଳକ ବିଷ୍ଣୁ, ସଂହାରକ ଶିବ। ୟାଙ୍କ ଭିତରେ ଦୁଇ ଜଣ ଗଢ଼ାଗଢ଼ି ହେଲେ, ଦୁଇ ଜଣ ସୃଷ୍ଟି କଲେ। ବ୍ରହ୍ମା ଗଢ଼ିଲେ, ଶିବ ଗଢ଼ିଲେ, ଏ ବ୍ରହ୍ମା ଗଢ଼ିଲେ, ବିଷ୍ଣୁ ଗଢ଼ିଲେ, କିନ୍ତୁ ମଙ୍ଗଳମୟଂ ସତ୍ୟଂ ଶିବଂ ସୁନ୍ଦରଂ ଇଏ ଗଢ଼ିଲେ ନାହିଁ। ଯିଏ ଗଢ଼ା ଶିଖିନି, ଗଢ଼ିଲେନି, ସେ କୁମ୍ଭାର ହାଣ୍ଡି ଗଢ଼ିଲେ ତିନୋଟି। ସେ ତିନିଟା ହାଣ୍ଡି କିଏ ନା, ଗୋଟେ ସ୍ୱର୍ଗ, ଏ ଗୋଟେ ମର୍ତ୍ତ୍ୟ ହାଣ୍ଡି, ଗୋଟେ ପାତାଳ ହାଣ୍ଡି। ଦୁଇଟା ହାଣ୍ଡି ପୋଡ଼ିକି ଫୁଟିଯାଏ। ଯିଏ ମର୍ତ୍ତ୍ୟର ଶେଷ ଥାଏ, ପାତାଳର ଶେଷ ଥାଏ, ସ୍ୱର୍ଗର ଶେଷ ନଥାଏ। ତେଣୁ ସ୍ୱର୍ଗ ହାଣ୍ଡିଟା ଫୁଟିଲା ନାହିଁ। ଯେଉଁ ସ୍ୱର୍ଗ ହାଣ୍ଡିଟା ଫୁଟିଲା ନାହିଁ, ସେ ହାଣ୍ଡିରେ ଚାଉଳ ପଡ଼ିଲା ତିନୋଟି। ତିନୋଟି ଚାଉଳ, ତିନୋଟି ଗୁଣ, ଗୋଟେ ସତ, ଗୋଟେ ରଜ, ଗୋଟେ ତମ। ଏ ତିନୋଟି ଚାଉଳ ଭିତରୁ ତମ ଚାଉଳ ଏବଂ ରଜ ଚାଉଳ ଦୁଇଟା ଯାକ ଫୁଟି ଭାତ ହେଇଗଲା, କିନ୍ତୁ ସତ୍ୟ କୌଣସି ପ୍ରଭାବିତ ପଡ଼ିଲା ନାହିଁ। ସତ୍ୟରେ ପ୍ରଭାବ ପଡ଼େ ନା। ତେଣୁ ସତ୍ୟଗୁଣଟା ସବୁବେଳେ ସ୍ଥିର, ପ୍ରଜ୍ଞ ଏବଂ ଚିରନ୍ତନ ରହେ। ଏ ଯେଉଁ ସତ ଚାଉଳଟି ଫୁଟିଲା ନାହିଁ, କୁଣିଆ ଖାଇଲେ ଆସିଲେ ତିନୋଟି ଭୁଞ୍ଜିବା ପାଇଁ। ଯେଉଁ କୁଣିଆ ତିନୋଟି ଆସିଲେ ଭୁଞ୍ଜିବା ପାଇଁ, ସେ କୁଣିଆ ତିନି ଜଣ ହେଲେ ଆପଣମାନଙ୍କର କିଏ ନା, ସମସ୍ତେ ଜାଣନ୍ତି, ଏ ତିନି ଜଣ କୁଣିଆ ହେଲେ ରେଚକ, ପୂରକ, କୁମ୍ଭକ। ଏ ପ୍ରାଣାୟାମ ସୂତ୍ରରେ ରେଚକ ଯେଉଁ ଆମେ ପ୍ରଶ୍ୱାସ ନେଉଛେ, ପୂରକ ଯେଉଁ ବାଟେ ଛାଡ଼ୁଛେ, କୁମ୍ଭକ ଯେଉଁଟା ସଞ୍ଚୟ କରୁଛେ। ତେଣୁ ରେଚକ ପୂରକ ଗଲେ, କୁମ୍ଭକଟା ସେ କେବେ ହେଲେ ଆପଣମାନଙ୍କର ପ୍ରଭାବିତ ହେଲା ନାହିଁ। ତେଣୁ ସେ କୁଣିଆ ତିନି ଜଣ ଭିତରୁ ଏ କୁମ୍ଭକ କୁଣିଆଟି ତିନୋଟି ପୋଖରୀ ଖୋଳିଲେ, ଗଙ୍ଗା, ଯମୁନା, ସରସ୍ୱତୀ ବା ଅଁଳା ବିଅଁଳା ଶିଶୁମନା। ଗଙ୍ଗା ଯମୁନା ଏ ଶୁଖିଗଲେ, କିନ୍ତୁ ସରସ୍ୱତୀ ନଦୀ ଇଏ କେବେ ଶୁଖିଲା ନାହିଁ। ଏହି ସରସ୍ୱତୀ ନଦୀରେ ବା ଶିଶୁମନାରେ ରହିଲେ ତିନୋଟି ବାଳିଆ। ବାଳିଆ ତିନୋଟି କିଏ ନା, କଫ, ବାତ, ପିତ୍ତ, ଯିଏ ଶରୀର ରୋଗର ଘରର ତିନି ଜଣ ଘରୁଆ। ଏ ତିନି ଜଣ ରୋଗର ସମଷ୍ଟି କଫ, ବାତ, ପିତ୍ତ। ବାତ ପିତ୍ତ ଇଏ ସିନା ରହିଗଲେ, କିନ୍ତୁ କଫ ରୁଦ୍ଧ ହେଇଗଲା। ଦୁଇଟା ବାଳିଆ ମରିଗଲେ, କଫ ମରିଗଲା, ଏ ପିତ୍ତ ମରିଗଲା, ବାତ ମରିଗଲା, କିନ୍ତୁ କଫ ମଲା ନାହିଁ। କଫ ସହିତ ପବନ ସହିତ ରୁଦ୍ଧ ହେଇଗଲା, ଆପଣମାନଙ୍କୁ ମାରିଦେଲା କାତେ। 12 ହାତ ଶାଢ଼ୀ ଯେଉଁ ଦ୍ୱାଦଶ ପବନ ଆମର ଯାଉଛି, ଇଏ 13 ହାତ ପର୍ଯ୍ୟନ୍ତ ଗଲା, ଆଉ ଏ ଘରକୁ ଫେରିଲା ନାହିଁ।
ତେଣୁ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ। ଏ ଯେଉଁ 12 ଆଙ୍ଗୁଳୁ ନିଶ୍ୱାସ ବାରବାଟୀ ପଡ଼ିଆରେ ଗାଈ ଚରୁଛି, ଗାଈ ଚରୁଛି ରେ ବାରବାଟୀ ପଡ଼ିଆରେ। ଏ 12 ଘରୁ ଯେବେ 13କୁ ଯିବ, ଗାଈ ନ ଫରିବ ଘରେ। ଏ ଜୀବାତ୍ମା ଗାଈ ବା ଜୀବାତ୍ମା ଯେଉଁ ପରମାତ୍ମାଙ୍କର ଅଂଶ, ଏକାଠି ହେଇଗଲେ ଜୀବ ପରମ ଏକ ଆତ୍ମା, ଏକ ଅଖଣ୍ଡ ଆତ୍ମା ହେଇଯାଆନ୍ତି, ପୂର୍ଣ୍ଣ ବ୍ରହ୍ମ ହେଇଯାଆନ୍ତି ବା ପୂର୍ଣ୍ଣ ଈଶ୍ୱର ହେଇଯାଆନ୍ତି। ତାଙ୍କୁ ଆତ୍ମା ବୋଲି କୁହାଯାଏ। ପରମାତ୍ମାର ସମଷ୍ଟି ହେଇଯାଏ, ଜୀବ ପରମ ଏକାକାର ହେଇଯାଆନ୍ତି। ଏଇ ପୂର୍ଣ୍ଣ ବ୍ରହ୍ମ 13 ହାତ ପର୍ଯ୍ୟନ୍ତ ଯେତେବେଳେ 12ରୁ 13କୁ ଯାଏ, ଜୀବାତ୍ମା ପରମାତ୍ମାଙ୍କ ସହିତ ମିଶିଯାଏ। ଗାଈ ସର୍ବ ଉପନିଷଦ ଗାବ ଦୁଗ୍ଧଂ ଗୋପାଳ ନନ୍ଦନ। ଗାଈ ହେଉଛି ଗୀତା, ଆତ୍ମଜ୍ଞାନ। ସର୍ବୋପରେ ଲେଖା ହେଇଛି ଶ୍ରୀ ଓಂ ଶ୍ରୀ ପରମାତ୍ମନେ ନମଃ। ଭଗବାନ ଉବାଚ, ଯାହା ଭଗବାନଙ୍କର ବାଣୀ। ଅର୍ଜୁନ ଯିଏ ଯାହାଙ୍କର ମିତ୍ର, ଏ ଜୀବାତ୍ମାକୁ ସମସ୍ତ ଅଷ୍ଟାଦଶ ଯୋଗ ବିଷୟରେ ଗୋଚର କରାଇଅଛନ୍ତି। ସେ ହେଉଛି ଶ୍ରୀମଦ୍ ଭଗବତ ଗୀତା। ସର୍ବ ଉପନିଷଦ ଗାବ ସିଏ ଗାଈ, ଗୋପାଳ ହେଉଛନ୍ତି ଶ୍ରୀକୃଷ୍ଣ, ବାଛୁରୀ ହେଉଛି ଅର୍ଜୁନ, ଭଗବାନ ହେଉଛନ୍ତି ପରମାତ୍ମା ଜଗନ୍ନାଥ ପୁରୁଷୋତ୍ତମ। ଏ ନାରୀମୟ ପ୍ରକୃତିମୟ ଜଗତର ନିୟନ୍ତ୍ରକ ନାଥ ଭଗବାନ ଜଗନ୍ନାଥ। ଏ ଏପିସୋଡ଼ରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ସମସ୍ତଙ୍କ ପାଇଁ ତାଙ୍କର କୃପା ବୃଷ୍ଟି ହେଉ, ଜଗତ ମଙ୍ଗଳ କାରଣ ହେଉ। ସର୍ବେ ବୋଲ ଆନନ୍ଦ ଏକବାର ହରିବୋଲ। ଯଦି ଭଲ ଲାଗିଥାଏ, ଏ ଶ୍ରୀକ୍ଷେତ୍ର ପର୍ଯ୍ୟଟନ କଲାବେଳେ ଏ ବାର୍ତ୍ତାଟି ମୁଁ ଆପଣମାନଙ୍କୁ ୟୁକେସ୍ ଟିଭି ଜରିଆରେ ଜଣାଇବା ପାଇଁ ଚାହୁଁଛି। ଭଲ ପାଉଥିଲେ ନିଶ୍ଚିତ ଭାବରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ସେକ୍ସନରେ ଆମମାନଙ୍କୁ ପ୍ରେରଣା ମତାମତ ଦେବେ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।